ଆସିବ ହାଇଡ୍ରୋଜେନ୍ ଟ୍ରେନ୍, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବ ଏହି ଟ୍ରେନ୍। ପ୍ରଦୂଷଣ ମୁକ୍ତ ଉଦ୍ଦେଶ୍ୟରେ ଚାଳିତ ହେବ ଟ୍ରେନ୍। ଗୋଟିଏ ହାଇଡ୍ରୋଜେନ୍ ଟ୍ୟାଙ୍କର ଟ୍ରେନ୍କୁ 1000 କିଲୋମିଟର ନେଇପାରିବ। ଟ୍ରେନ୍ର ସର୍ବାଧିକ ବେଗ ରହିବ ଘଣ୍ଟା ପ୍ରତି 140 କିଲୋମିଟର। 700 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣକାରୀଙ୍କ ମଧ୍ୟରେ ଓଡ଼ିଶାର 300 ମିଲିସିଆ। କୋରାପୁଟ ଡିଆଇଜି ଓ ମାଲକାନଗିରି ଏସ୍ପିଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। ଏମ୍ସର ନାଁ ପରିବର୍ତ୍ତନ ପ୍ରସ୍ତାବକୁ ବିରୋଧ କଲା ଫ୍ୟାକଲ୍ଟି ଆସୋସିଏସନ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କୁ ଲେଖିଲେ ଚିଠି। ନାଁ ପରିବର୍ତ୍ତନ କଲେ ସଂସ୍ଥାର ପରିଚୟକୁ ପହଞ୍ଚିବ କ୍ଷତି। ଏହାର ନାଁ ହିଁ ଏହାର ପରିଚୟ, କହିଲେ ଫ୍ୟାକଲ୍ଟି ଆସୋସିଏସନ। ନାରାୟଣୀ ବସ୍ତିରେ ଚନ୍ଦୁ ହତ୍ୟାକାଣ୍ଡ ଘଟଣା। ନିଶା ବେପାରୀକୁ ବିରୋଧ କାରଣରୁ ଚନ୍ଦୁକୁ ହତ୍ୟା କରାଯାଇଥିବା ସୂଚନା। ଘଟଣାରେ ରଞ୍ଜୁ ଓ ସହଯୋଗୀ କାହ୍ନାକୁ ଗିରଫ କରିଛି ପୋଲିସ। ମାଟିରେ ମିଶିଲା ନିଶା ମାଫିଆ ଲେଡିଡନ୍ ରଞ୍ଜୁର ଘର। ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଭାରତ ଆସିଲେ 8 ଚିତା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ 5 ମାଇ ଏବଂ 3ଟି ଅଣ୍ଡିରା ଚିତାଙ୍କୁ ଛାଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। 7 ଦଶନ୍ଧି ପରେ ଭାରତକୁ ଆସିଲେ ବିରଳ ପ୍ରଜାତିର ବାଘ। କେନ୍ଦୁଝର ବନ ବିଭାଗର ଅଭିନବ ପ୍ରୟାସ। ଏଥର ହାତୀ ଆତଙ୍କ ପାଇଁ ନାହିଁ ଚିନ୍ତା। ହାତୀମାନଙ୍କ ସ୍ଥିତି ଏବଂ ଗତିବିଧି ଉପରେ ଲାଇଭ୍ ଅପଡେଟ୍ ଦେବ ବନ ବିଭାଗ। ମେସେଜ ଏବଂ କଲ୍ ମାଧ୍ୟମରେ ମିଳିବ ସତର୍କ ସୂଚନା। ଭୁବନେଶ୍ୱର ପରେ ଆଜି ପୁରୀରେ ହେଲା ଚିତ୍ତାକର୍ଷକ ସୂର୍ଯ୍ୟ କିରଣ ଶୋ। ଭୁବନେଶ୍ୱର ଅପେକ୍ଷା ଆହୁରି ତଳେ ଉଡ଼ିଛି ବିମାନ। ବ୍ଲୁ ଫ୍ଲାଗ ବିଚ୍ରେ ବାୟୁସେନାର ଶୌର୍ଯ୍ୟ ଓ ପରାକ୍ରମ ଶୋ ଦେଖିଲେ ଓଡ଼ିଶାବାସୀ। ଆଜି ବିଶ୍ୱକର୍ମା ପୂଜା। ଶିଳ୍ପାନୁଷ୍ଠାନମାନଙ୍କରେ ଧୁମଧାମରେ ପାଳିତ ହେଉଛି ପୂଜା। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ। ସାରା ଦେଶ ତଥା ବିଶ୍ୱରୁ ଆସୁଛି ଶୁଭେଚ୍ଛାର ସୁଅ। ବିଭିନ୍ନ ଦଳ ନେତାଙ୍କ ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟରରେ ଦେଲେ ଶୁଭେଚ୍ଛା। ଚର୍ଚ୍ଚାରେ ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ମିଶର ଗସ୍ତ କରିବେ ରକ୍ଷାମନ୍ତ୍ରୀ ରାଜନାଥ ସିଂ। 19 ଏବଂ 20ରେ ଭେଟିବେ ମିଶରର ରାଷ୍ଟ୍ରପତି ଓ ରକ୍ଷାମନ୍ତ୍ରୀଙ୍କୁ। ଦୁଇ ଦେଶ ମଧ୍ୟରେ ରକ୍ଷା ସହଯୋଗକୁ ବଢ଼ାଇବା ଉଦ୍ଦେଶ୍ୟରେ ବିଦେଶ ଗସ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହାଇଦ୍ରାବାଦର ମୁକ୍ତି ଦିବସ ସମାରୋହରେ ସାମିଲ ହେଲେ ଗୃହମନ୍ତ୍ରୀ ଅମିତ ଶାହା। ପରେଡ ଗ୍ରାଉଣ୍ଡରେ ନେଲେ ପରେଡ ସଲାମି। ନାଁ ନ ନେଇ କହିଲେ, ବେଶୀ ନୁହେଁ, ନିଜାମର ଦଣ୍ଡ ଭୋଗିବାକୁ ପଡ଼ିବ ଆଉ 13 ମାସ। କହିଲେ, ଆଗାମୀ ନିର୍ବାଚନରେ ବିରୋଧୀଙ୍କୁ ଧୂଳି ଚଟାଇବ ବିଜେପି। ଗୃହମନ୍ତ୍ରୀଙ୍କ ସୁରକ୍ଷାରେ ହେଲା ତ୍ରୁଟି। ତେଲେଙ୍ଗାନାର ହାଇଦ୍ରାବାଦରେ ଚାଲିଥିଲା ରାଲି। ଅମିତ ଶାହାଙ୍କ ଗାଡ଼ି ଆଗରେ ଗାଡ଼ି ରଖିଦେଲେ ଟିଆଇଏମ୍ ନେତା। ଗାଡ଼ି ହଟାଇଲା ପୋଲିସ, ନେତା ଅଟକ। କଟକରୁ ଜବତ ହେଲା ନକଲି ମେଡିସିନ, ଖୁଲାସା କଲେ କମିଶନରେଟ ପୋଲିସ। ଅଭିଯୁକ୍ତ ଆକାଉଣ୍ଟରେ ଥିବା 12 ଲକ୍ଷ ଟଙ୍କାକୁ ଫ୍ରିଜ୍ କରାଗଲା। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କଲା ଏବଂ ତଦନ୍ତ ଚାଲିଛି, ସୂଚନା ଦେଲେ କଟକ ଡିସିପି ପିନାକୀ ମିଶ୍ର। 11 ନିଶା ବେପାରୀଙ୍କୁ ବାନ୍ଧିଲା କମିଶନରେଟ ପୋଲିସ। ଅପରେସନ ହ୍ୱାଇଟ୍ ପାଉଡରରେ ବନ୍ଧା ହେଲେ 57 ଗ୍ରାମ ବ୍ରାଉନ ସୁଗାର ଜବତ। ଆରମ୍ଭ ହେବାକୁ ଯାଉଛି ଆମେରିକା ମିଡ୍ ଟର୍ମ ଇଲେକ୍ସନ। ମଇଦାନକୁ ଓହ୍ଲାଇବାକୁ ନେଇ ଅଣ୍ଟା ଭିଡ଼ିଲା ରିପବ୍ଲିକ ଏବଂ ଡେମୋକ୍ରାଟିକ ପାର୍ଟି। ନଭେମ୍ବର 8ରେ ହେବ ଇଲେକ୍ସନ। ପାକିସ୍ତାନ ଆତଙ୍କବାଦ କାର୍ଯ୍ୟକଳାପକୁ ଚୀନର ସମର୍ଥନ। ମୁମ୍ବାଇ ଆକ୍ରମଣର ମୋଷ୍ଟ ୱାଣ୍ଟେଡ ଲସ୍କରେ ତୋଏବା ସଦସ୍ୟ ସାଜିର ମୀରକୁ ଚୀନ ଦେଖାଇଲା ଦୟା। ଜାତିସଂଘରେ ମୀରକୁ ଆନ୍ତର୍ଜାତୀୟ ଆତଙ୍କୀ ଘୋଷଣା କରିବା ପାଇଁ ଭାରତ ଓ ଆମେରିକାର ପ୍ରସ୍ତାବକୁ ରୋକିଲା ଚୀନ। ଜନସନ ବେବି ପାଉଡର ଲାଇସେନ୍ସ ହେଲା ରଦ୍ଦ। ମହାରାଷ୍ଟ୍ରରେ ଖାଦ୍ୟ ଔଷଧ ପ୍ରଶାସନ ଜନସନ ବେବି ପାଉଡର ଲାଇସେନ୍ସ କଲା ବାତିଲ। ପାଉଡରର ପିଏଚ୍ ମାନକ ଅଧିକ ହେତୁ ଶିଶୁମାନଙ୍କ ଚର୍ମ ପାଇଁ ହୋଇପାରେ କ୍ଷତିକାରକ। ମହାରାଷ୍ଟ୍ରରେ ଉତ୍ପାଦନ ଓ ବିକ୍ରୟ ହେଲା ବନ୍ଦ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ପରବର୍ତ୍ତୀ 48 ଘଣ୍ଟାରେ ହୋଇପାରେ ଲଘୁଚାପ। ପ୍ରଭାବରେ ରାଜ୍ୟର 18ରୁ 20 ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଟି20ରେ ଲାଗିଲା ନୂଆ ନିୟମ। ନିୟମ ସପକ୍ଷରେ ପୂର୍ବତନ କ୍ରିକେଟ କୋଚ୍ ରବି ଶାସ୍ତ୍ରୀ। ପ୍ରଥମ ଥର ପାଇଁ ଲାଗୁ ହେଲା ସୁପର ସବ୍ ନିୟମ। ନୂଆ ନିୟମ ଅନୁଯାୟୀ ପ୍ରତି ଟିମ୍ ପାଇଁ ଜଣେ ଲେଖାଏଁ ରହିବେ ସୁପର ସବଷ୍ଟିଟ୍ୟୁଟ୍। ଅଲିଉଡ ଇଣ୍ଡଷ୍ଟ୍ରିରେ ଧମାଲ କରୁଛି ଓଡ଼ିଆ ଫିଲ୍ମ ଏଡ୍ୟୁ ଗୋଡାତ। ଅନୁ ଚୌଧୁରୀଙ୍କ ପ୍ରଦର୍ଶିତ ଫିଲ୍ମଟି ସାଉଁଟିଛି ବେଶ୍ ପ୍ରଶଂସା। ବିଶ୍ୱ ଓ ଓଡ଼ିଶାର ବିଭିନ୍ନ ସିନେମା ହଲ୍ ଯଥା ଆଇନକ୍ସ, ସିନେପଲି ଓ ପିଭିଆରରେ କରୁଛି ହାଉସଫୁଲ ଶୋ।